ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଯେଉଁ ଆଶା ଆଶଙ୍କା ଥିଲା, ତାପରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଗୋଟେ କଟକଣା ରଥଯାତ୍ରା କରାଗଲା। ଏବଂ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, ସେହି ସମୟରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଗୋଟେ କଟକଣା ରଖାଗଲା ଏବଂ କେତେବେଳେ 144 ଜାରି କରାଗଲା ତ କେତେବେଳେ କର୍ଫ୍ୟୁ ମଧ୍ୟ ଜାରି କରାଗଲା, ଯାହାଫଳରେ କି ସାଧାରଣ ଭକ୍ତ ମଧ୍ୟ ପତିତପାବନଙ୍କ ଦର୍ଶନ କରିପାରୁନଥିଲେ। ଏବଂ ଯେହେତୁ ଗତକାଲି ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଯାଇଛି, ଆଜି ସାଧାରଣ ଭକ୍ତ ଆସି ପତିତପାବନ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଆମେ ପ୍ରତିକ୍ରିୟା ସିଧାସଳଖ ନେବା। ମା, ଦୀର୍ଘ ଦିନ ଧରି ଆପଣ ପତିତପାବନ ଦର୍ଶନ କରିପାରୁନଥିଲେ, ଆଜି ଦର୍ଶନ କଲେ, କେମିତି ଲାଗୁଛି ଅନୁଭବ?
ଦର୍ଶନ କରିବାକୁ ଆସୁଥିଲୁ ଆମେ ପତିତପାବନ, ଆଜି ଦର୍ଶନ କଲୁ, ଆମକୁ ଖୁସି ଲାଗିଲା।
କେତେ ଦିନ ଧରି ପତିତପାବନ ଦର୍ଶନ କରିପାରୁନଥିଲେ ଆପଣ?
ଆମେ ଆସୁଥିଲୁ, ଏବେ 2-3 ଦିନ ହେଲା ଦର୍ଶନ କରିପାରୁନଥିଲୁ।
ନିହାତି ପକ୍ଷେ କ'ଣ କହିବେ, ଦୀର୍ଘ ଦିନ ଧରି ଆପଣ ପତିତପାବନ ମଧ୍ୟ ଦର୍ଶନ କରିପାରୁନଥିଲେ, ଯାହାକୁ ନେଇ ମନ ଭିତରେ ଅନେକ ଦୁଃଖ ମଧ୍ୟ ଥିଲା।
ନିଶ୍ଚୟ, ଜଗନ୍ନାଥ ମହାପ୍ରଭୁଙ୍କର ତ ଦର୍ଶନ ଦୁର୍ଲଭ ହେଇଗଲାଣି ଦର୍ଶନ କରିବା, ଆଉ ପତିତପାବନଙ୍କ ଦର୍ଶନ କରିପାରିଲୁ, ସେଇଟା ନିଜକୁ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏହା ରିକ୍ୱେଷ୍ଟ କରିବୁ, ସବୁବେଳେ ପୁରୀ ବାସିନ୍ଦାଙ୍କ ଉପରେ ଟିକେ ଦୟା ରଖନ୍ତୁ, ଆଟଲିଷ୍ଟ ପୁରୀ ବାସିନ୍ଦାଙ୍କ ପାଇଁ ଟିକେ ଅନୁମତି ଦିଅନ୍ତୁ କି ପତିତପାବନଙ୍କ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଟିକେ କରିପାରୁ।
ସିଂହାସନ ନ କଲେ ନାହିଁ, କିନ୍ତୁ ପତିତପାବନ ଦର୍ଶନ କରିବେ।
ଆଟଲିଷ୍ଟ ସେତିକି ଦୟା ରଖନ୍ତୁ କି ପତିତପାବନଙ୍କ ଦର୍ଶନ କରିପାରୁ। ସେଇଟା ଜଗନ୍ନାଥ ମହାପ୍ରଭୁଙ୍କ ଦୟା, କେବେ ସେ ଆମକୁ ଦର୍ଶନ ଦେଇପାରିବେ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ମଧ୍ୟ ଦର୍ଶନ କରିଥିଲେ ପତିତପାବନଙ୍କୁ, ଯେହେତୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ରଥଯାତ୍ରା କରିବା ପାଇଁ କଟକଣାରେ, ସେଇ ଦିନଠାରୁ ହିଁ ପତିତପାବନ ଦର୍ଶନ ବନ୍ଦ ରହିଲା। କେବଳ ଚାରି ଚତୁଃପାର୍ଶ୍ୱକୁ 144 କେତେବେଳେ କରାଗଲା ତ କେତେବେଳେ କର୍ଫ୍ୟୁ କରାଗଲା, କିନ୍ତୁ ଗତକାଲି ନୀଳାଦ୍ରି ବିଜେ ପରେ ଆଜି ଖୋଲାଯାଇଛି, ପତିତପାବନ ଦର୍ଶନ ଆପଣ ବାହାରେ କରୁଛନ୍ତି।
ନାଇଁ, ଆଜି ପତିତପାବନ ଦର୍ଶନ କରିକିରି ଆମକୁ ବହୁତ ଖୁସି ଲାଗିଲା।
ମନ ଭିତରେ କ'ଣ ଆସୁଛି ଯେ କେବେ ରତ୍ନ ସିଂହାସନରେ ମହାପ୍ରଭୁ ଦର୍ଶନ କରିବେ, ଏମିତି କିଛି?
ହଁ, ଆସୁଛି, କେବେ ଠାକୁରଙ୍କ ଦର୍ଶନ ମିଳିବ।
ନିହାତି ପକ୍ଷେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ତାରି ଭିତରେ ଶ୍ରୀମନ୍ଦିର ଭିତରକୁ କାହାରିକୁ ପ୍ରବେଶ ନାହିଁ, ଯାହାଫଳରେ କି ବାହାରେ ପତିତପାବନଙ୍କର ଦର୍ଶନ କରାଯାଉଛି, ଯାହାକି ସାମାଜିକ ଦୂରତା ରକ୍ଷା କରାଯାଉଛି ଏବଂ ଗହଳି ଯେଭଳି ଭାବରେ ଗହଳି ନ ହେବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ସେହି ସମୟରେ ରଥଯାତ୍ରାଠୁ ଯେଉଁ 22 ତାରିଖ ଠାରୁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେବା ପରଠାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ କଟକଣା ରଖାଯାଇଥିଲା, ଯାହାଫଳରେ କି ସାଧାରଣ ଭକ୍ତଟିଏ ମଧ୍ୟ ପତିତପାବନଙ୍କ ଦର୍ଶନ କରିପାରୁନଥିଲେ ଏବଂ ଗତକାଲି ନୀଳାଦ୍ରି ବିଜେ ପରେ ଆଜି ପତିତପାବନଙ୍କ ଦର୍ଶନ ପାଉଛନ୍ତି ଭକ୍ତ, ବେଶ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି।